ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁ ସମୁ ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଖୁସିରେ ଅଛି। ସୋ ମୁଁ ଏଇ ଫାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ରେସିପି ନେଇ ଆସିଛି, ଯାହାକି ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ ସେଇ ରେସିପିଟି। ସୋ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ବି କରନ୍ତୁ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ତ please support me, please.
So ଚାଲନ୍ତୁ ଆରମ୍ଭ କରିବା ଆମେ। ତ ଦେଖିପାରୁଥିବେ, ମୁଁ ଏଠି ସବୁକିଛି ନେଇଛି। ତ ଫାର୍ଷ୍ଟ ତ ଚିକେନ୍, ଦେନ୍ ଅଦା ରସୁଣ ପେଷ୍ଟ, ଦେନ୍ ତାପରେ ମୁଁ ନେଇଛି ଏଠି କିଛି ଦହି, ଦେନ୍ ଲଙ୍କାଗୁଣ୍ଡ, ଦେନ୍ ଲୁଣ, ବିରିୟାନୀ ମସଲା, ଦେନ୍ ଜିରା ପାଉଡ଼ର, ଦେନ୍ ଧନିଆ ପାଉଡ଼ର, ଦେନ୍ ଚିକେନ୍ ମସଲା, ହଳଦୀ, ଲେମ୍ବୁ, ଆଉ ମୁଁ ପିଆଜକୁ ଫ୍ରାଏ କରି ନେଇଥିଲି ଆଗରୁ, ଆଣ୍ଡ ଅଏଲ୍। ତ ଚାଲନ୍ତୁ ଏସବୁକୁ ଆମେ ମିକ୍ସ କରିବା। ଆମେ ପ୍ରଥମେ ନେବା ଅଦା ରସୁଣ ପେଷ୍ଟ 4 ଚାମଚ। ଦେନ୍ ଆମେ ଏବେ ପକାଇ ନେବା ହଳଦୀ ପାଉଡ଼ର। ଦେନ୍ ଆମେ ଏବେ ନେବା ଲଙ୍କା। ଦେନ୍ ଆମେ ଏବେ ନେବା ଚିକେନ୍ ମସଲା। ଦେନ୍ ଏବେ ଆମେ ନେବା ଧନିଆ ପାଉଡ଼ର। ଦେନ୍ ଆମେ ନେବା ଏବେ ଜିରା ପାଉଡ଼ର। ଦେନ୍ ଦେଖିପାରୁଥିବେ, ବିରିୟାନୀ ମସଲା ଏଥର ପକାଇବା। ତାପରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ତ ଲେମ୍ବୁ ବି ଆମେ ଏଥର ଚିପୁଡ଼ି ନେବା। ଦେନ୍ ଆମେ ଏଥର ଦହି ଆଡ଼୍ କରିନେବା। ତ ଆମେ ଏଥର ରଖିଥିବା ପିଆଜକୁ, ମୁଁ ଯେଉଁ ଫ୍ରାଏ କରି ରଖିଥିଲି, ଏବେ ସେଇଟାକୁ ନେବା। ତ ଦେଖିପାରୁଥିବେ, ସବୁକିଛି ଅଲରେଡ଼ି ମୁଁ ନେଇସାରିଲିଣି। ଏବେ ଆମେ ଅଏଲ୍ ପକାଇ ନେବା। ଦେନ୍ ଆମେ ଏବେ ୟାକୁ ଭଲସେ ମିକ୍ସ କରିନେବା ଏ ସବୁ କିଛିକୁ। ତ ଦେଖିପାରୁଥିବେ, ମୋର ଗୋଟା ହାତରେ ଫୋନ୍ ଅଛି ତ ଗୋଟା ହାତରେ ମୁଁ ମିକ୍ସ କରୁଛି, ତ ହେଇପାରୁନି। ତ ସେଇଥିପାଇଁ ମୁଁ ଏଠି ବନ୍ଦ କରିକି ଭଲସେ ମିକ୍ସ କରିକି ଦେନ୍ ଭିଡ଼ିଓ ବନେଇଲି। ୟାକୁ ଏବେ ଆମେ ଘୋଡ଼େଇକି, ଦେଖିପାରୁଥିବେ, ମୁଁ ଭଲସେ ଅଲରେଡ଼ି ମିକ୍ସ କରିସାରିଲିଣି। ତ ୟାକୁ ଏବେ ଘୋଡ଼ାଇକି 2 ଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ରଖିନେବା। ଆଉ ଚାଉଳକୁ ବି ଆମେ ଧୋଇ ନେବା ଆଣ୍ଡ ଧୋଇ ଦେଇକିନା 2-3 ଥର ଚାଉଳକୁ ବି ପାଣିରେ ବତୁରେଇକି 2 ଘଣ୍ଟା ପାଇଁ ରଖିନେବା। ତ ମୁଁ ଚାଉଳକୁ ଅଲରେଡ଼ି ଧୋଇକିରି ରଖି ସାରିଲିଣି। ତ ଦେଖନ୍ତୁ, 2 ଘଣ୍ଟା ପରେ ହୋଇଗଲା। ଚିକେନ୍ ବି ଭଲ ଭାବରେ ମ୍ୟାରିନେଟ୍ ହୋଇସାରିଛି। ତ ମୁଁ ଏବେ ଅଲରେଡ଼ି କଡ଼େଇ ବସେଇ ସାରିଲିଣି ଗ୍ୟାସ୍ରେ, ଆଉ କିଛି ତେଲ ବି ନେଲି। ଆମେ ଏବେ ଚିକେନକୁ ବନେଇ ନେବା। ଦେଖନ୍ତୁ, ମୁଁ ଚିକେନକୁ ଅଲରେଡ଼ି କଡ଼େଇରେ ପକେଇଲି। ତ ଚିକେନକୁ ମୁଁ ଘାଣ୍ଟି ପାରିଲିନି ସହଜରେ, ସେଇଥିପାଇଁ ଫୋନ୍ ରଖିକି ପୁଣି ଘାଣ୍ଟିଲି। ଦେନ୍ ୟାକୁ ଏବେ ଘୋଡ଼େଇ ନେବା। ଘୋଡ଼େଇକି ଆମେ ୟାକୁ ଛାଡ଼ିଦେବା କେତେ ସମୟ ପାଇଁ। ଦେଖିପାରୁଥିବେ, ମୁଁ ଘୋଡ଼େଇକି ବାହାର କଲି, ବଟ୍ ଭିଡ଼ିଓଟା ବନେଇ ପାରିଲିନି। ମୋ ଚିକେନ୍ ଅଲରେଡ଼ି ସିଝିବାକୁ ଆସିଲାଣି। ଦେଖିପାରୁଥିବେ, ଅଏଲ୍ ବି ଉପରକୁ ଆସିଲାଣି ହେରି।
ସୋ ଅଲରେଡ଼ି ମୋ ଚିକେନ୍ ରେଡ଼ି ହେଇସାରିଲା। ମୁଁ ଏବେ ପାଣି ବସେଇ ନେଲି ରସରେ। ଦେନ୍ ଖଡ଼ା ମସଲା ମୁଁ ସବୁ ନେଇଥିଲି, ଯାହା ଯାହା ସବୁ କିଛି ପକାଇ ନେଲି। ନର୍ମାଲି ଲୋକ ଜାଣନ୍ତି ଏସବୁ ବିରିୟାନୀରେ ପଡ଼େ, ଶୁଖିଲା ମସଲା କୁହନ୍ତି। ଦେନ୍ ଲୁଣ ମୁଁ 4 ଚାମଚ ଲୁଣ ବି ନେଇଥିଲି, ଲୁଣ ବି 4 ଚାମଚ ପକାଇ ନେଲି। ଦେନ୍ ପାଣି ଫୁଟିବାକୁ ଲାଗିଲା। ତ ଫୁଟି ସାରିଲା ପରେ ମୁଁ ଚାଉଳ ବି ପକାଇ ନେଲି, ଦେଖିପାରୁଥିବେ। ତ ଦେଖନ୍ତୁ, 10-15 ମିନିଟ୍ ପରେ ମୋର ଭାତ ବି ଅଲରେଡ଼ି, ରାଇସ୍ ବି ହେଇସାରିଲାଣି। ତ ମୁଁ ତାକୁ ଛାଣିକି ଅଲଗା ଗୋଟେ ଥାଳିକୁ କାଢ଼ି ନେଲି, କାହିଁକିନା ମୋତେ ସେଇ ରସରେ ହିଁ ଚିକେନ୍ ଆଉ ରାଇସ୍ ମିକ୍ସ କରିବାର ଥିଲା। ତ କାଢ଼ି ନେଲି ମୁଁ ଅଲଗା। ଦେଖୁଥିବେ, ମୁଁ ରସ ବି ଏବେ ନେଇଗଲି ଆଉ ଚିକେନ୍ ବି ମୋର ଅଲରେଡ଼ି ରେଡ଼ି ହେଇକି ଥିଲା। ଚିକେନ୍କୁ ରସକୁ ମୁଁ କାଢ଼ି ନେଲି। ଦେନ୍ କାଢ଼ି ସାରିଲା ପରେ ମୁଁ ରାଇସ୍ ବି ସେଥିରେ ପକାଇ ନେଲି। ଦେନ୍ ମୁଁ କେଶରକୁ କ୍ଷୀରରେ ଗୋଳେଇକି ମିଶାଇକି ରଖିଥିଲି, ତ ତାକୁ ବି ପକାଇ ନେଲି। ୟାକୁ ପକାଇଲେ ଟେଷ୍ଟ ତ କିଛି ଅଲଗା ଲାଗେ। ଦେନ୍ ଦେଖୁଥିବେ, ଗାର୍ନିସିଂ କରିବା ପାଇଁ ଥୋଡ଼ି ସି କଲର୍ ମୁଁ ନେଇଥିଲି, ଫୁଡ଼୍ କଲର୍। ଦେନ୍ ଦେଖନ୍ତୁ, କିଛିଟା ଗୁଆ ଘିଅ ନେଇଛି। ତ ଗୁଆ ଘିଅ ବି ପକାଇଲେ ତା'ର ଟେଷ୍ଟ କିଛି ଅଲଗା ପ୍ରକାର ଆସେ। ଦେନ୍ ତା ଉପରେ ଆମେ ପକାଇବା ଏବେ। ଦେଖିପାରୁଥିବେ, ମୁଁ ଚିକେନ୍ ଫ୍ରାଏ କରିକି ତା'ର ଗ୍ରେଭିଟା ବି ଅଲଗା କାଢ଼ି ନେଇଥିଲି। ଏବେ ତ ଟିକେ ରୋଜ୍ ୱାଟର୍ ଆମେ ପକାଇ ନେବା। ଦେଖିପାରୁଥିବେ, ରୋଜ୍ ୱାଟର୍ ପରେ ମୁଁ କାଢ଼ିକି ରଖିଥିଲି ଚିକେନ୍ର ଗ୍ରେଭି ଟିକେ, ତ ସେଇଟାକୁ ତା ଉପରେ ଗାର୍ନିସିଂ କରିନେବା। ତ ଏବେ ଆମେ ପିଆଜକୁ ମୁଁ ଅଲଗା ରଖି ନେଇଥିଲି ଫ୍ରାଏ କରିକି, ତ ଏବେ ତାକୁ ପକାଇ ନେବା ଉପରେ। ସୋ ଫ୍ରେଣ୍ଡ, ବିରିୟାନୀ ମୋର ଅଲରେଡ଼ି ହେଇସାରିଲାଣି। ସୋ ଦେଖନ୍ତୁ, ମୁଁ ଏବେ ପ୍ଲେଟ୍ ବି କାଢ଼ି ନେଲି। ଦେଖନ୍ତୁ ସେ କେମିତି ଦେଖାଯାଉ।
ସୋ ଫ୍ରେଣ୍ଡ, କେମିତି ଲାଗିଲା ମୋ ବିରିୟାନୀର ରେସିପି କମେଣ୍ଟରେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ ବି କରନ୍ତୁ ମୋ ଚ୍ୟାନେଲକୁ।